ଯଦି ଆପଣଙ୍କୁ ପଚରାଯାଏ ଯେ ଏହି ଦୁନିଆରେ ସବୁଠାରୁ ସୁନ୍ଦର ସ୍ଥାନ କେଉଁଠି ଅଛି, ତାହେଲେ ନିଶ୍ଚୟ ଆପଣଙ୍କ ମନକୁ ଜାମ୍ମୁ କାଶ୍ମୀର ଓ ସୁଇଜରଲ୍ୟାଣ୍ଡ ଭଳି ସ୍ଥାନ ଆସିବ। କିନ୍ତୁ ଯଦି ଆପଣଙ୍କୁ ପଚରାଯିବ ଯେ ଏହି ଦୁନିଆରେ ସବୁଠାରୁ ରହସ୍ୟମୟ ସ୍ଥାନ କେଉଁଠି, ତାହେଲେ ଏହାର ଉତ୍ତର ଆସିବ ଇଜିପ୍ଟ। ଆଜିଠାରୁ ପ୍ରାୟ 4000 ବର୍ଷ ପୂର୍ବେ ଇଜିପ୍ସିଆନମାନେ ଇଜିପ୍ଟରେ ରାଜ କରୁଥିଲେ। ସେହି ସମୟରେ ଏମାନେ ଅନେକ ସୁନ୍ଦର ସୁନ୍ଦର କଳାକୃତି ଗୁଡ଼ିକର ନିର୍ମାଣ ମଧ୍ୟ କରିଥିଲେ। କିନ୍ତୁ ଏହି କଳାକୃତି ସହିତ ଏମାନେ ଅନେକ ରହସ୍ୟ ମଧ୍ୟ ଛାଡ଼ି ଯାଇଛନ୍ତି, ଯାହାକି ଆଜି ମଧ୍ୟ ବୈଜ୍ଞାନିକମାନଙ୍କୁ ଶାନ୍ତିରେ ଶୋଇବାକୁ ଦିଏ ନାହିଁ। ଏହିସବୁ କଳାକୃତି ଗୁଡ଼ିକ ମଧ୍ୟରୁ ସବୁଠାରୁ ବେଶୀ ରହସ୍ୟମୟ ହେଉଛି ଇଜିପ୍ଟର ବିଶ୍ୱ ପ୍ରସିଦ୍ଧ ପିରାମିଡ଼, ଯାହାର ନିର୍ମାଣ ଶୈଳୀ, ବାହ୍ୟ କାରୁକାର୍ଯ୍ୟ ଏବଂ ଅନ୍ତର୍ନିହିତ ରହସ୍ୟ ଏବେ ବି ସଭିଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହା ସହିତ ଏଲିୟନମାନଙ୍କର ଅବସ୍ଥିତି, ଆକାଶର ତାରାମାନଙ୍କ ସହିତ ପିରାମିଡ଼ର ସମ୍ବନ୍ଧ, ପିରାମିଡ଼ ଭିତରେ ଥିବା ପ୍ରାକୃତିକ ଏସି, ଯାହାକି ତାପମାତ୍ରାକୁ 20 ଡିଗ୍ରୀରେ ରଖିଥାଏ, ଏହିଭଳି ଅନେକ କିଛି ରହସ୍ୟ ରହିଛି। ସବୁଠାରୁ ବଡ଼ ରହସ୍ୟ ଏହା ଯେ ଏହି ଲୋକମାନେ ଏପରି ଆକୃତି ତିଆରି କଲେ କିପରି? ଏଠାରେ ଆମେ କେବଳ ପିରାମିଡ଼ ନୁହେଁ, ଏହିପରି ଅନେକ ଅବିଶ୍ୱସନୀୟ ଆକୃତି ବିଷୟରେ କହୁଛୁ। କ'ଣ ଏହି ଆକୃତି ଗୁଡ଼ିକ କେବଳ ଏହି ଲୋକମାନେ ତିଆରି କରିଥିଲେ କିମ୍ବା ଏହା ପଛରେ ରହିଛି ଅନ୍ୟ କିଛି ରହସ୍ୟ? ଇଜିପ୍ଟର ପିରାମିଡ଼, ଏହା ଦୁନିଆର ସବୁଠାରୁ ପ୍ରମୁଖ ସ୍ଥାନ ମଧ୍ୟରେ ଗୋଟିଏ। ପିରାମିଡ଼ ଉପରେ ଅନେକ ବର୍ଷ ଧରି ଗବେଷଣା କରାଯାଉଛି। ଅନେକ ଟେକ୍ନିକ୍ ପ୍ରୟୋଗ କରାଯାଇ ଏହାକୁ ବୁଝିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ଏକ ରହସ୍ୟ ହୋଇ ରହିଯାଇଛି। ଏମାନେ ପଥରର ଏତେ ବଡ଼ ବଡ଼ ଖଣ୍ଡକୁ ଏକା ସଙ୍ଗେ ବ୍ୟବହାର କଲେ କିପରି? ସେହି ସମୟରେ ସେମାନେ କେଉଁ ପ୍ରକାରର କଂକ୍ରିଟ ବ୍ୟବହାର କରୁଥିଲେ? ବିଜ୍ଞାନ ଅନୁଯାୟୀ କୌଣସି ମେସିନ୍ କିମ୍ବା ଟେକ୍ନିକ୍ର ବ୍ୟବହାର ନ କରି ଏହାକୁ ବନାଇବା ସମ୍ପୂର୍ଣ୍ଣ ଭାବେ ଅସମ୍ଭବ ଅଟେ। କେବଳ ଗୋଟିଏ ପିରାମିଡ଼ରେ 23 ଲକ୍ଷ ଲାଇମଷ୍ଟୋନ୍ର ବଡ଼ ପଥର ବ୍ୟବହାର କରାଯାଇଛି, ଯେଉଁ ପଥରଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁଞ୍ଚାଇବା ମଧ୍ୟ ମୁସ୍କିଲ ଅଟେ। ସେଗୁଡ଼ିକ ଏତେ ସଠିକ୍ ଭାବେ ପିରାମିଡ଼ରେ ଖଞ୍ଜାଯାଇଛି କିପରି? ପିରାମିଡ଼ରେ ରଖାଯାଇଥିବା ଗୋଟିଏ ଗୋଟିଏ ପଥରର ଓଜନ 2700 କିଲୋଠୁ ଆରମ୍ଭ କରି 70,000 କିଲୋ ପର୍ଯ୍ୟନ୍ତ ରହିଛି। ଆଜିକାଲି ବଡ଼ ବଡ଼ ଆପାର୍ଟମେଣ୍ଟ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଥିବା କ୍ରେନ୍ ଅତି ବେଶୀରେ 20,000 କିଲୋର ପଥର ଉଠାଇବା କ୍ଷମତା ରଖିଛି। କିନ୍ତୁ ଆଜକୁ ପ୍ରାୟ 4000 ବର୍ଷ ପୂର୍ବେ ସେମାନେ ଏତେ ବଡ଼ ବଡ଼ ପଥର ସ୍ଥାନାନ୍ତରିତ କରୁଥିଲେ କିପରି? ଏହାର ଉତ୍ତର ବୋଧହୁଏ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ତାର ଉତ୍ତର ହେଉଛି ଏଲିୟନ୍। ପିରାମିଡ଼କୁ ନେଇ ଏକ ଥିଓରି ରହିଛି, ଯାହାକୁ ଓରାୟନ୍ କୋରିଲେସନ୍ ଥିଓରି କୁହାଯାଏ। ଯଦି ଆପଣ ରାତି ସମୟରେ ପିରାମିଡ଼କୁ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଏହା ପ୍ରକୃତରେ ଆକାଶର ନକ୍ଷତ୍ର ମଣ୍ଡଳ ବା ତାରାମାନଙ୍କ ମଧ୍ୟରେ ଥିବା ଏକ ନକ୍ଷତ୍ର ପୁଞ୍ଜ ସହ ଗୋଟିଏ ରେଖାରେ ଯୋଡ଼ି ହୋଇ ରହିଥାଏ। ଆକାଶରେ ଥିବା ଏହି ନକ୍ଷତ୍ର ପୁଞ୍ଜର ନାମ ହେଉଛି ଓରାୟନ୍ ବେଲ୍ଟ ଏବଂ ଏହାର ତିନୋଟି ମୁଖ୍ୟ ତାରା ରହିଛି, ଯାହାର ନାମ ହେଉଛି ଆଲନାଇଟକ୍, ଆଲନାଇଲମ୍ ଓ ମାଇନାଟାକା। ଏହି ତିନୋଟି ତାରା ପିରାମିଡ଼ ସହିତ ସମାନ ହୋଇଥାଏ, ଯେଉଁମାନଙ୍କର ପୋଜିସନ୍ ଏବଂ ରେଖା ସମ୍ପୂର୍ଣ୍ଣ ଭାବେ ଏହି ନକ୍ଷତ୍ରପୁଞ୍ଜ ଭଳି ହୋଇଥାଏ। ଏହି ଅସମ୍ଭବ ଭଳି ରହସ୍ୟକୁ ଦେଖି ଅନେକ ବୈଜ୍ଞାନିକ ଏହା ମାନିଥାନ୍ତି ଯେ ବହୁତ ବର୍ଷ ପୂର୍ବେ ଏଲିୟନ୍ ମାନେ ପୃଥିବୀ ପୃଷ୍ଠକୁ ଆସିଥିଲେ ଏବଂ ନିଜ ସହିତ ଆଡ଼ଭାନ୍ସ ଟେକ୍ନୋଲୋଜି ନେଇ ଆସିଥିଲେ। ଏହାର ସାହାଯ୍ୟରେ ସେମାନେ ଏହି ଅସମ୍ଭବ ପିରାମିଡ଼କୁ ବନାଇଥିଲେ ଓ ଏହି ଏଲିୟନ୍ସ ସେହି ତାରାରୁ ଆସିଥିଲେ। ପିରାମିଡ଼କୁ ଏଲିୟନ୍ସ ବନାଇଥିଲେ କି ମଣିଷ, ଏକଥା ତ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। କିନ୍ତୁ ଏହା ନିଶ୍ଚିନ୍ତ ଯେ ପିରାମିଡ଼ ସହିତ ଆକାଶର ତାରାମାନଙ୍କର କିଛି ନା କିଛି ସମ୍ପର୍କ ରହିଛି। କିଛି ବୈଜ୍ଞାନିକଙ୍କ ମତରେ ଏହି ଏଲିୟନ୍ ମାନେ ସେହି ତାରାରେ ରହୁଥିଲେ ଏବଂ ସେତେବେଳର ଲୋକମାନେ ଏଲିୟନ୍ମାନଙ୍କ ସହ ଥିବା ସଂଯୋଗକୁ ଜଣାଇବା ପାଇଁ ଏହି ପିରାମିଡ଼ ତିଆରି କରିଥିଲେ। ସେଥିପାଇଁ ରାତି ସମୟରେ ପିରାମିଡ଼ ସହ ଏହି ତାରାମାନଙ୍କର ଏକ ପରଫେକ୍ଟ ସରଳ ରେଖା ସୃଷ୍ଟି ହୋଇଥାଏ। ପିରାମିଡ଼ ପ୍ରତିଟି କୋଣରୁ ରହସ୍ୟରେ ଭରି ରହିଛି, କିନ୍ତୁ ଏହା ମଧ୍ୟରେ ଥିବା ସୁଡ଼ଙ୍ଗ ତାଠାରୁ ଆହୁରି ରହସ୍ୟମୟ ଅଟେ। ପୂର୍ବରୁ ଲୋକମାନେ ଭାବୁଥିଲେ ଯେ କେବଳ ଭେଣ୍ଟିଲେସନ୍ ପାଇଁ ଏହା ବନାଯାଇଛି, ଯାହାଦ୍ୱାରା ଭିତରକୁ ପବନ ଯାଇପାରିବ।
କିନ୍ତୁ ପରେ ଏହା ଭୁଲ ପ୍ରମାଣିତ ହୋଇଥିଲା, ଯେତେବେଳେ ଏକ ରୋବୋଟକୁ ଏହା ଭିତରକୁ ପଠାଯାଇଥିଲା। କାରଣ ରୋବୋଟରେ ଥିବା କ୍ୟାମେରାରେ ଦେଖାଯାଇଥିଲା ଯେ ସୁଡ଼ଙ୍ଗଟି ଶେଷରେ ବନ୍ଦ କରାଯାଇଛି ଓ ସୁଡ଼ଙ୍ଗର ଶେଷରେ ଏକ ବନ୍ଦ କବାଟ ଭଳି କିଛି ତିଆରି କରାଯାଇଛି। ତାହେଲେ ଏଥିରେ ଭେଣ୍ଟିଲେସନ୍ ହୁଏ କିପରି? ଯଦି ଆମେ ପିରାମିଡ଼ର ସବୁ ଚାମ୍ବର କଥା କହିବା, ତାହେଲେ ପିରାମିଡ଼ ଭିତରେ ସମୁଦାୟ ତିନୋଟି ଚାମ୍ବର ରହିଛି। ଏହା ହେଉଛି ବେସ୍ ଚାମ୍ବର, କୁଇନ୍ ଚାମ୍ବର ଏବଂ ସବୁଠାରୁ ଉପରେ ରହିଛି କିଙ୍ଗ ଚାମ୍ବର। ଯଦି ଆପଣ ଉପର ପାଖ ଦେଇ ଭିତରକୁ ଯିବାକୁ ଚେଷ୍ଟା କରନ୍ତି, ତାହେଲେ ଆପଣ ଭିତରେ ଭିତରେ ଯାଇ ତିନୋଟି ଯାକ ଚାମ୍ବରକୁ ଏକ୍ସପ୍ଲୋର କରିପାରିବେ। ଆଉ ଯଦି ଆପଣ ତଳ ପାଖ ଥିବା ଏହି ଚାମ୍ବର ଦେଇ ଯାଆନ୍ତି, ତାହେଲେ ମଧ୍ୟ ଭିତରେ ଆପଣ ତିନୋଟି ଚାମ୍ବରକୁ ଆକ୍ସେସ୍ କରିପାରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହାକୁ କେହି ବି ଠିକ୍ସେ ଏକ୍ସପ୍ଲୋର କରିପାରିନାହାନ୍ତି। ଏହା ମଧ୍ୟରେ ଆହୁରି ଅନେକ ଚାମ୍ବର ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରିନାହାନ୍ତି। କୁହାଯାଏ ଏହି ସୁଡ଼ଙ୍ଗ ଗୁଡ଼ିକ ଏଥିପାଇଁ ବନାଯାଇଥିଲା, କାରଣ ସେତେବେଳର ଲୋକମାନେ ଭାବୁଥିଲେ ଯଦି ରାଜାଙ୍କ ଶରୀରକୁ ଏହି ଚାମ୍ବର ମଧ୍ୟରେ ରଖାଯାଏ, ତାହେଲେ ରାଜାଙ୍କର ଆତ୍ମା ସିଧାସଳଖ ଭାବେ ଆକାଶର ଏହି ତାରାକୁ ଯିବ। ଏହାକୁ ପିରାମିଡ଼ର ଷ୍ଟାର ସାଫ୍ଟ ଥିଓରି କୁହାଯାଏ। ଯେତେବେଳେ କୁଇନ୍ ଚାମ୍ବର ମଧ୍ୟକୁ ଏକ ରିମୋଟ୍ କଣ୍ଟ୍ରୋଲ କ୍ୟାମେରା ପଠାଯାଇଥିଲା, ସେଠାରେ ଦେଖିବାକୁ ମିଳିଲା ଯେ ଶେଷରେ ଏହାକୁ ଏକ ବଡ଼ ପଥର ଦ୍ୱାରା ବନ୍ଦ କରାଯାଇଛି, ଯେଉଁଥିରେ ଏକ ମେଟାଲ ପିନ୍ ମଧ୍ୟ ଲଗାଯାଇଛି। ଏହାକୁ ଏପରି ଭାବେ ପ୍ରସ୍ତୁତ କରାଯାଇଥିଲା, ଲାଗୁଥିଲା ଯେପରି ସେମାନେ ଚାହୁଁନଥିଲେ ଯେ କେହି ଏହାର ଭିତରକୁ ଯାଉ। ଏହାକୁ ଡିସ୍କଭର କରାଯିବା ପରେ ଏପରି ବହୁତ ଥିଓରି ସାମ୍ନାକୁ ଆସିଥିଲା, ଯାହା କହୁଥିଲା ଯେ ଏହା ମଧ୍ୟରେ ଆହୁରି ଅନେକ ରହସ୍ୟମୟ କୋଠରୀ ରହିଛି। ଏକ ନୂଆ ଟେକ୍ନୋଲୋଜି ଦ୍ୱାରା ଏହି ବନ୍ଦ କୋଠରୀକୁ ଡ୍ରିଲ୍ କରାଯାଇ ଏକ ଛୋଟ କ୍ୟାମେରା ଭିତରକୁ ପଠାଯାଇଥିଲା ଏବଂ ସେହି କ୍ୟାମେରାଟି ଭିତରକୁ ଯିବାର କିଛି ସମୟ ପରେ ରହସ୍ୟମୟ ଭାବେ ଖରାପ ହୋଇଯାଇଥିଲା ଆଉ ଗବେଷଣା ଅଧାରେ ରହିଯାଇଥିଲା। ତାପରେ ସେଠାକାର ସରକାର ପିରାମିଡ଼ ଉପରେ ହେଉଥିବା ଏହି ରିସର୍ଚ୍ଚକୁ ବନ୍ଦ କରାଇ ଦେଇଥିଲେ। କିନ୍ତୁ କୁହାଯାଏ ଆଜି ବି ଏହା ଭିତରେ ଏପରି କିଛି କୋଠରୀ ରହିଛି, ଯାହାକି ରହସ୍ୟମୟ ହୋଇ ରହିଛି। ପିରାମିଡ଼ ବନାଯାଇଥିଲା କାହିଁକି? ଆଜି ପର୍ଯ୍ୟନ୍ତ ଆମେ କେବଳ ଏହା ଜାଣିଛେ ଯେ ସେତେବେଳର ରାଜା ମହାରାଜାମାନଙ୍କ ଶବକୁ ସଂରକ୍ଷିତ କରି ରଖିବା ପାଇଁ ଏହି ପିରାମିଡ଼ ଗୁଡ଼ିକ ତିଆରି କରାଯାଇଥିଲା। ଏହା ରାଜାରାଣୀମାନଙ୍କର କବର ଥିଲା। ମମି ବିଷୟରେ ତ ଆପଣ ନିଶ୍ଚୟ ଶୁଣିଥିବେ। ସେତେବେଳେ ରାଜାରାଣୀମାନଙ୍କର ଶରୀରକୁ ମମିଫିକେସନ୍ ପ୍ରୋସେସ୍ ଦ୍ୱାରା ମମି ବନାଇ କବର ମଧ୍ୟରେ ରଖାଯାଉଥିଲା। ମରିଯାଇଥିବା ଲୋକର ଶରୀରକୁ ଲାଇନେନ୍ ନାମକ ଏକ ଫ୍ୟାବ୍ରିକରେ ବାନ୍ଧି ଏହାକୁ କବରରେ ରଖି ଦିଆଯାଉଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ଯଦି ଆପଣ ପଚାରନ୍ତି ଯେ ଆଜି ପର୍ଯ୍ୟନ୍ତ କେତୋଟି ମମି ବା ଶରୀର ପିରାମିଡ଼ ମଧ୍ୟରୁ ମିଳିଛି, ତାହେଲେ ତାର ଉତ୍ତର ହେଉଛି ଶୂନ୍ୟ। ଆଜି ପର୍ଯ୍ୟନ୍ତ ଗୋଟାଏ ବି ମମି ପିରାମିଡ଼ ମଧ୍ୟରୁ ମିଳିପାରିନାହିଁ। ଏହା ସତ୍ୟ ଯେ ଆଜି ପର୍ଯ୍ୟନ୍ତ ପିରାମିଡ଼ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଏକ୍ସପ୍ଲୋର କରାଯାଇପାରିନାହିଁ, କିନ୍ତୁ ଯେତିକି ବି କରାଯାଇଛି ସେଥିମଧ୍ୟରେ ସମସ୍ତ ଟମ୍ ଖାଲି ଥିଲା ଏବଂ ସେହି ଟମ୍ ଉପରେ ତାଙ୍କ ଭାଷାରେ କିଛି ଲେଖାଯାଇଥିଲା। କିଙ୍ଗ ଚାମ୍ବର ମଧ୍ୟରୁ ରାଜାଙ୍କର ଶରୀର କିମ୍ବା କୁଇନ୍ ଚାମ୍ବର ମଧ୍ୟରୁ ରାଣୀଙ୍କର ଶରୀର ମିଳିନଥିଲା। ସେଥିପାଇଁ ଏସବୁ ଦେଖି ବୈଜ୍ଞାନିକମାନେ ଏହା କହିଥିଲେ ଯେ ପିରାମିଡ଼ ଗୁଡ଼ିକ ରାଜା ରାଣୀମାନଙ୍କର ଶରୀର ସଂରକ୍ଷିତ ନୁହେଁ, ବରଂ ଅନ୍ୟ କୌଣସି କାରଣରୁ ତିଆରି କରାଯାଇଥାଇପାରେ। କିଛି ଗବେଷକଙ୍କ ମତରେ ଏହା ଏଲିୟନମାନଙ୍କ ପାଇଁ ତିଆରି କରାଯାଇଥିଲା ଏବଂ ଏହାକୁ ଏକ ପ୍ରକାର ପାୱାର ପ୍ଲାଣ୍ଟ ମଧ୍ୟ କୁହାଯାଇପାରେ। ପିରାମିଡ଼ ଏତେ ପରଫେକ୍ଟ କିପରି? କ'ଣ ଆପଣ ଜାଣିଛନ୍ତି କି ଏହି ସମ୍ପୂର୍ଣ୍ଣ ବିଶ୍ୱର ମ୍ୟାପ୍ ନେଇ ଯଦି ଆପଣ ସେଣ୍ଟର ଖୋଜିବାକୁ ଚେଷ୍ଟା କରନ୍ତି, ତାହେଲେ ଏହାର ମଧ୍ୟବିନ୍ଦୁ କେଉଁଠି ହେବ? ଆଶ୍ଚର୍ଯ୍ୟଜନକ ଭାବେ ପୃଥିବୀର ଭୌଗୋଳିକ ମଧ୍ୟବିନ୍ଦୁ ସେହି ସ୍ଥାନରେ ଯେଉଁଠି ଏହି ପିରାମିଡ଼କୁ ତିଆରି କରାଯାଇଛି। ହୋଇପାରେ ଏହା ଏକ କୋଇନ୍ସିଡେନ୍ସ, କିନ୍ତୁ ଏହା ମଧ୍ୟ ସତ ଯେ ଏହି ପିରାମିଡ଼ ସେହି ସମୟରେ ତିଆରି କରାଯାଇଥିଲା ଯେତେବେଳେ ମନୁଷ୍ୟକୁ ପୃଥିବୀ ବିଷୟରେ କିଛି ବି ଜଣାନଥିଲା। ସେହି ସମୟରେ ତ ଏହା ମଧ୍ୟ ଜଣାନଥିଲା ଯେ ପୃଥିବୀ ଗୋଲ ଅଟେ। ଯେପରିକି ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଲୋକମାନେ ମାନୁଥିଲେ ପୃଥିବୀ ଫ୍ଲାଟ୍ ଅଟେ। ତାହେଲେ ସେତେବେଳେ ଲୋକମାନେ ପୃଥିବୀର ମଧ୍ୟବିନ୍ଦୁକୁ ଖୋଜି ବାହାର କଲେ କିପରି? ଏହା ସହିତ ଆଉ ଏକ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ହେଉଛି, ଏହି ପିରାମିଡ଼ର ଗୋଟିଏ ଭାଗ ନର୍ଥ ପୋଲକୁ ସଂଯୋଗ କରିଥାଏ। କ'ଣ ଆପଣ ଜାଣିଛନ୍ତି ଯେ ଯେଉଁ ପଥର ଗୁଡ଼ିକୁ ନେଇ ପିରାମିଡ଼ ପ୍ରସ୍ତୁତ କରାଯାଇଛି, ସେଗୁଡ଼ିକ ସାଧାରଣ ପଥରଠାରୁ ଲକ୍ଷେ ଗୁଣ ଅଧିକ ମଜବୁତ ଓ ବୈଜ୍ଞାନିକମାନେ ଏହି ପଥରଗୁଡ଼ିକୁ ନେଇ ଅନେକ ଗବେଷଣା କରିସାରିଛନ୍ତି। ଆପଣ ବିଶ୍ୱାସ କରିପାରିବେ ନାହିଁ, ବୈଜ୍ଞାନିକମାନଙ୍କୁ ଏହା ଆଜି ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ ଯେ ପ୍ରକୃତରେ ଏହା କ'ଣ ଅଟେ। କାରଣ ଲାଇମଷ୍ଟୋନ୍ ପରି ଦେଖାଯାଉଥିବା ଏହି ପଥର ପ୍ରକୃତରେ ଲାଇମଷ୍ଟୋନ୍ ନୁହେଁ ଏବଂ ଆଜି ପର୍ଯ୍ୟନ୍ତ ଏହିଭଳି ପଥର ପୃଥିବୀର ଅନ୍ୟ କୌଣସି ସ୍ଥାନରେ ଦେଖାଯାଇ ନାହିଁ। ଏବେ ଆସିବା ପିରାମିଡ୍ କନଷ୍ଟ୍ରକ୍ସନ୍ ଟେକ୍ନୋଲୋଜି ଉପରକୁ। ପିରାମିଡ୍ ତିଆରି ପଛରେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ଏହା ଯେ ଏହାକୁ ପ୍ରସ୍ତୁତ କରିବା ସମୟରେ ବାଲା ଆଣ୍ଡ ସକେଟ୍ କନଷ୍ଟ୍ରକ୍ସନ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଥିଲା। ବାଲା ଆଣ୍ଡ ସକେଟ୍ ଏକ ଏପରି ମେଥଡ଼ ଯାହାକି ହିଟ୍ ଏକ୍ସପେନ୍ସନକୁ ସହ୍ୟ କରିପାରେ ବା ଅଧିକ ତାପମାତ୍ରା ସମୟରେ ଯେତେବେଳେ ପଥର ଟିକିଏ ବଡ଼ ଆକୃତି ଧାରଣ କରେ, ତାକୁ ମଧ୍ୟ ସେ ଆଡ଼ଜଷ୍ଟ କରିନିଏ। ଏହି ବାଲା ଆଣ୍ଡ ସକେଟ୍ କନଷ୍ଟ୍ରକ୍ସନ୍ ଟେକ୍ନୋଲୋଜି ଭୂମିକମ୍ପକୁ ମଧ୍ୟ ସହ୍ୟ କରିଥାଏ। ତାହେଲେ ଭାବନ୍ତୁ ତ, 4000 ବର୍ଷ ପୂର୍ବରୁ ବି ଏଠାରେ ସକ୍ ପ୍ରୁଫ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଥିଲା। ପିରାମିଡ୍ ନିକଟରେ ଥିବା ଇଜିପ୍ସିଆନ୍ ଡେଜର୍ଟ ଅତ୍ୟଧିକ ଗରମ ଅଞ୍ଚଳ ଅଟେ। ସର୍ବଦା ସେଠାରେ ଅତ୍ୟଧିକ ଗରମ ପବନ ପ୍ରବାହିତ ହୋଇଥାଏ। ଏସବୁ ପରେ ମଧ୍ୟ ସେହି ସମୟରେ ପିରାମିଡକୁ ଏପରି ରହସ୍ୟମୟ ଭାବେ ପ୍ରସ୍ତୁତ କରାଯାଇଥିଲା ଯେ ବାହାରକୁ ତାପମାତ୍ରା ଯେତେ ରହିଲେ ମଧ୍ୟ ପିରାମିଡ ଭିତରର ତାପମାତ୍ରା ସବୁବେଳେ 20 ଡିଗ୍ରୀ ହିଁ ରହିବ, ଯାହାକି ପୃଥିବୀର ସବୁଠାରୁ ଆଭରେଜ ବା ଆରାମଦାୟକ ତାପମାତ୍ରା ଅଟେ। ଏହାକୁ ଆପଣ 4000 ବର୍ଷ ପୂର୍ବର ଏସି ମଧ୍ୟ କହିପାରିବେ। ତାହେଲେ କ'ଣ ଏହିସବୁ facts, natural AC, earthquake resistant buildings, Orion star alignment, north pole direction without compass, ଏହିସବୁ କେବଳ ମାତ୍ର କୋଇନ୍ସିଡେନ୍ସ ଅଟେ ନା ପ୍ରକୃତରେ ଏହା ପଛରେ ରହିଛି କୌଣସି ବୁଦ୍ଧିମାନ ପ୍ରାଣୀଙ୍କର ହାତ, ଯେଉଁମାନଙ୍କୁ ସେତେବେଳେ ମଧ୍ୟ ଏହି ଦୁନିଆ ବିଷୟରେ ଏତେ ସବୁ ତଥ୍ୟ ଜଣାଥିଲା, ଯାହାକି ଆମକୁ ଆଜି ବି ଅଜଣା? ଗବେଷଣାକାରୀଙ୍କ ମତରେ ଏହି ସବୁ ଜ୍ଞାନ ଇଜିପ୍ସିଆନମାନଙ୍କୁ କେବଳ ଏଲିୟନ ମାନେ ହିଁ ଦେଇଥିଲେ। ଇଜିପ୍ଟରେ ଏଲିୟନମାନଙ୍କର ଚିତ୍ର। ଇଜିପ୍ଟରେ ଯେତେ ବି ଭ୍ରମଣ ସ୍ଥାନ ରହିଛି, ସବୁଆଡ଼େ ଆପଣଙ୍କୁ ଏହିପରି କିଛି ଡ୍ରଇଂ ଦେଖିବାକୁ ମିଳିବ। ଏହି ଡ୍ରଇଂ ମଧ୍ୟରେ କ'ଣ ଆପଣ କିଛି ଦେଖିପାରୁଛନ୍ତି କି? ଏପରି ଲାଗୁଛି ଯେପରି ଏହି ଡ୍ରଇଂରେ ଏରୋପ୍ଲେନ୍ର ଚିତ୍ର ଅଙ୍କାଯାଇଛି ଏବଂ ଅନ୍ୟ କିଛି ସ୍ଥାନରେ ଏପରି ଅଜୀବ ପ୍ରାଣୀଙ୍କ ଚିତ୍ର ରହିଛି, ଯାହାର ବଡ଼ ଆଖି ଆଉ ବଡ଼ ମୁଣ୍ଡ ସହିତ ଉଚ୍ଚତା କମ୍, ଯାହାକି ସମ୍ପୂର୍ଣ୍ଣ ଭାବେ ଏକ ଆଧୁନିକ ଏଲିୟନର ଡେପିକ୍ସନ୍ ପରି। ସେଥିପାଇଁ କିଛି ଲୋକ ମାନିଥାନ୍ତି ଯେ ପ୍ରକୃତରେ ଏହି ପିରାମିଡ୍ ଗୁଡ଼ିକ ଏଲିୟନ ମାନେ ହିଁ ତିଆରି କରିଥିଲେ ଆଉ ଏଥିରେ ମଣିଷମାନଙ୍କର କୌଣସି ହାତ ନଥିଲା। ଏହି ଥିଓରି କେତେ ସତ, ତାହା ଆଜି ମଧ୍ୟ ଜାଣିବା ଅସମ୍ଭବ। ପିରାମିଡ୍ ଓ ତାରାମାନଙ୍କର ସମନ୍ୱୟତା ବିଷୟରେ ଆମେ ଯାହା ପଢ଼ିଥିଲେ, ଯଦି ତାହାକୁ ଆମେ ଗଭୀର ଭାବେ ଜାଣିବା ପାଇଁ ଚେଷ୍ଟା କରିବା, ସେଥିରୁ ଏହା ଜଣାପଡ଼ିଥାଏ ଯେ ବିନା ଏରିଏଲ୍ ଭ୍ୟୁ ବା ଉପରୁ ନ ଦେଖି ଏପରି ସଠିକ୍ ଭାବେ ଆଲାଇନ୍ ବନାଇବା ଅସମ୍ଭବ ଅଟେ। କେବଳ ଉପରୁ ବା ଏରିଏଲ୍ ଭ୍ୟୁ ସାହାଯ୍ୟରେ ଏହାର ପୋଜିସନକୁ କନସିଡର କରାଯାଇପାରେ। ଏବଂ 4000 ବର୍ଷ ପୂର୍ବରୁ ଡ୍ରୋନ୍ କିମ୍ବା ହେଲିକପ୍ଟରର ତ ବ୍ୟବହାର କରାଯାଇନଥିଲା, ତାହେଲେ ଭୂମିରେ ରହି ଏହିସବୁ ପ୍ରସ୍ତୁତି କରାଗଲା କିପରି? କେବଳ ଅନ୍ୟ ଗ୍ରହର ପ୍ରାଣୀମାନଙ୍କ ଦ୍ୱାରା ହିଁ ଏହା ସମ୍ଭବ ହୋଇପାରେ ବା କେବଳ ଏଲିୟନ ମାନେ ହିଁ ଉପରୁ ନିଜର ସ୍ପେସିପ୍ ସାହାଯ୍ୟରେ ଏରିଏଲ୍ ଭ୍ୟୁ ଦ୍ୱାରା ଏପରି କରିପାରିବେ। ପ୍ରତିବର୍ଷ 21 ଜୁନରେ ବଡ଼ ଦିନ ହୋଇଥାଏ ଏବଂ ଏହି ସମୟରେ ରାତ୍ରି ମଧ୍ୟ ଛୋଟ ହୋଇଥାଏ। ଏହି ଦିନ ଯଦି ଆପଣ ସନ୍ଧ୍ୟାରେ ପିରାମିଡ଼କୁ ଦେଖିବେ, ତାହେଲେ ଏହାର ଦୃଶ୍ୟ କିଛି ଏପରି ରହିବ। ପିରାମିଡ଼ର ଠିକ୍ ମଝିରେ ସିଂହର ଠିକ୍ ଉପରେ ଏପରି ସୂର୍ଯ୍ୟର ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଏହିସବୁ ଦେଖିବା ପରେ, ଏତେ ସବୁ କାଲକୁଲେସନ୍ କରିବା ପରେ ଏପରି କହିବା ଅସମ୍ଭବ ଯେ ଏହା କେବଳ କୋଇନ୍ସିଡେନ୍ସ ଅଟେ। ଏହା ନିଶ୍ଚିତ ଭାବେ ଯୋଜନାବଦ୍ଧ ଅଟେ। ସେଥିପାଇଁ ବିଜ୍ଞାନ ଏହା କହିଥାଏ ଯେ ସେହି ସମୟରେ ଅନ୍ୟ ଦୁନିଆରୁ ଆସିଥିବା ଏଲିୟନ ମାନେ ହିଁ ଏତେ କମ୍ପ୍ଲେକ୍ସ କ୍ୟାଲକୁଲେସନ୍ କରିପାରିବେ। ସେମାନଙ୍କ ପାଖରେ ଏପରି ନଲେଜ ଓ ଏପରି ଟୁଲ୍ସ ରହିଥିଲା, ଯାହା ପାଖରେ ଆଜିର ଅତ୍ୟାଧୁନିକ ବିଜ୍ଞାନ ମଧ୍ୟ ହାର ମାନିବ। ଇଜିପ୍ଟର ଆଉ ଏକ ରହସ୍ୟ ହେଉଛି ଡାଣ୍ଡେରା ଲାଇଟ୍ସ। ଇଜିପ୍ଟରେ ଡାଣ୍ଡେରା ନାମକ ଏକ ସ୍ଥାନ ରହିଛି, ଯେଉଁଠି ଏକ ମନ୍ଦିର ରହିଛି। ଏହି ମନ୍ଦିରର ନାମ ହେଉଛି ଡାଣ୍ଡେରା ଲାଇଟ୍ କମ୍ପ୍ଲେକ୍ସ। ଇଜିପ୍ଟରେ ରହୁଥିବା ଲୋକମାନେ ଏହି ମନ୍ଦିରକୁ ନିଜର ଏକ ଭଗବାନଙ୍କ ଉଦ୍ଦେଶ୍ୟରେ ତିଆରି କରିଥିଲେ, ଯାହାଙ୍କର ନାମ ଥିଲା ହାଥର। ଏହି ମନ୍ଦିରଟି ଇଜିପ୍ଟର ସବୁଠାରୁ ରହସ୍ୟମୟ ମନ୍ଦିର ମଧ୍ୟରେ ଗୋଟିଏ। ଏହି ମନ୍ଦିରର ମ୍ୟାପକୁ ଦେଖନ୍ତୁ।
ଏଠାରେ ଆପଣ ପ୍ରବେଶ ଦ୍ୱାରକୁ ଦେଖିପାରିବେ। ଏହି ମନ୍ଦିରର ଅଧା ଭାଗ ପୂର୍ବରୁ ବାଲି ଦ୍ୱାରା ପୋତି ହୋଇଯାଇଥିଲା, କିନ୍ତୁ 1850 ମସିହା ବେଳକୁ ଏହାକୁ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କରାଯାଇଥିଲା। ଏହାପରେ ଏହା ଭିତରେ ଥିବା ଅନେକ ରହସ୍ୟମୟ ତଥ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ଏହି ଐତିହାସିକ ଘରକୁ ସମ୍ପୂର୍ଣ୍ଣ ଭାବେ ସଫା କରାଗଲା, ସେତେବେଳେ ବୈଜ୍ଞାନିକମାନଙ୍କୁ ସେଠାରେ ଏକ ଏପରି ଆର୍ଟ ଦେଖିବାକୁ ମିଳିଲା, ଯାହାକି ବହୁତ ଭିନ୍ନ ଥିଲା ଏବଂ ପୁରା ଇଜିପ୍ଟରେ ଏପରି ଚିତ୍ର କେବଳ ସେହି ମନ୍ଦିରରେ ହିଁ ଦେଖିବାକୁ ମିଳିଥାଏ, ଯାହାକୁ ଡାଣ୍ଡେରା ଲାଇଟ୍ କୁହାଯାଇଥାଏ। କାନ୍ଥରେ ଦେଖୁଥିବା ଏହି ଡ୍ରଇଂ, ଯାହାକି ଇଜିପ୍ସିଆନ ମାନେ ତିଆରି କରିଥିଲେ, ସେଥିରୁ ଏହା ଜାଣିବାକୁ ମିଳୁଛି ଯେ ଇଜିପ୍ସିଆନ ମାନେ କେତେ ଆଡ଼ଭାନ୍ସ ଥିଲେ। ଏହି ଚିତ୍ରକୁ ଯଦି ଆପଣ ଧ୍ୟାନରେ ଦେଖିବେ, ତାହେଲେ ଏହା ଆପଣଙ୍କୁ ଏକ ଇଲେକ୍ଟ୍ରିକ୍ ବଲ୍ ପରି ଦେଖାଯିବ। କିନ୍ତୁ ଏହା ଭୁଲନ୍ତୁ ନାହିଁ ଯେ ଆମେ 4000 ବର୍ଷ ତଳର କଥା କହୁଛୁ। ଏହି ଚିତ୍ର ଦେଖି ବୈଜ୍ଞାନିକମାନେ କହିଥାନ୍ତି ଯେ ଐତିହାସିକ ଇଜିପ୍ଟରେ ବିଜୁଳିର ସୁବିଧା ମଧ୍ୟ ରହିଥିଲା। 4000 ବର୍ଷ ପୂର୍ବରୁ ସେମାନଙ୍କୁ ଇଲେକ୍ଟ୍ରିସିଟି ଟାଇମ୍ ଟ୍ରାଭେଲର୍ସ ବା ସମୟ ଯାତ୍ରୀ କିମ୍ବା ଏଲିଏନ୍ସ ମାନେ ହିଁ ଦେଇଥିଲେ। ଏବଂ ବିଶେଷଜ୍ଞଙ୍କ ମତରେ ଏହି ଲାଇଟ୍ ବଲ୍ବ ରାତି ସମୟରେ ସେମାନଙ୍କୁ ପିରାମିଡ୍ ଓ ବାକି ଷ୍ଟ୍ରକ୍ଚର ଗୁଡ଼ିକ ବନାଇବାରେ ସାହାଯ୍ୟ କରୁଥିଲା। ଏକ ବଲ୍ ଥାଏ, ଯାହାକୁ କ୍ରୁକ୍ସ ଟ୍ୟୁବ୍ କୁହାଯାଇଥାଏ। ଯଦି ଆପଣ ଏହାକୁ ଆଜିର କ୍ରୁକ୍ସ ଟ୍ୟୁବ୍ ସହ କମ୍ପେୟାର କରିବେ, ତାହେଲେ ଏହା କିଛି ଏପରି ଦେଖାଯିବ। ଏହି ବଲ୍ ମଧ୍ୟରେ ଯେଉଁ ଫିଲାମେଣ୍ଟ ରହିଛି, ତାହାକୁ ଇଜିପ୍ସିଆନ ମାନେ ଏକ ସାପ ଦ୍ୱାରା ଦର୍ଶାଇଛନ୍ତି। ତାହାର ଶେଷରେ ଏକ ପଦ୍ମଫୁଲ ପରି କିଛି ତିଆରି ହୋଇଛି, ଯାହାକି ଏକ ଆଧୁନିକ ସକେଟକୁ ଦର୍ଶାଇଥାଏ। ଏହା ପ୍ରକୃତରେ ଏକ ଅସଲି ବଲ୍ରେ ରହିଥାଏ ଏବଂ ତଳେ ଏକ ୱେୟାର। ଏଠାରେ ତାର ଆସି ଏକ ବକ୍ସରେ ଲଗାଯାଇଛି, ଯେଉଁଠାରୁ ବିଜୁଳି ଉତ୍ପନ୍ନ ହେଉଛି ଏବଂ ଜଣେ ବ୍ୟକ୍ତି ଏକ ଡେଞ୍ଜରିୟସ୍ ଟୁଲ୍ ଧରିଛି, ଯାହା ଦର୍ଶାଉଛି ଯେ ଏହି ବଲ୍ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଯଦି ଆପଣ ଏହାକୁ ଠିକ୍ ଭାବେ ବ୍ୟବହାର ନ କରନ୍ତି, ତାହେଲେ ଆପଣଙ୍କୁ କରେଣ୍ଟ ଲାଗିପାରେ। ସୁଇଜରଲ୍ୟାଣ୍ଡରେ ଏକ ମିଷ୍ଟ୍ରି ପାର୍କ ରହିଛି, ଯେଉଁଠି ଠିକ୍ ସେହିପରି ଏକ ମଡେଲ ରଖାଯାଇଛି। ତାହେଲେ ଏହି ଫଟୋରୁ ଆପଣ ଅନୁମାନ କରିପାରୁଥିବେ ଯେ ସେହି ସମୟରେ ଲାଇଟ୍ ବଲ୍ବ ଯଦି ଠିକ୍ ଅଟେ, ତାହେଲେ ତାହା କିପରି ଦେଖାଯାଉଥିବ। 4000 ବର୍ଷ ପୂର୍ବେ ଲାଇଟ୍ ବଲ୍ବ ଟେକ୍ନୋଲୋଜି ଏବଂ ଇଲେକ୍ଟ୍ରିସିଟି, ପ୍ରକୃତରେ ଏହା ବହୁତ ରହସ୍ୟମୟ ଅଟେ। ପିରାମିଡ଼ ବିଷୟରେ ଆପଣ ସ୍କୁଲରେ ନିଶ୍ଚୟ ପଢ଼ିଥିବେ କିମ୍ବା ଏହାର ଫଟୋ ଆପଣ ନିଶ୍ଚୟ ଦେଖିଥିବେ। ତାହେଲେ ପିରାମିଡ଼ ଫଟୋ ମଧ୍ୟରେ ଆପଣ ଏହି ଚିତ୍ର ନିଶ୍ଚୟ ଦେଖିଥିବେ। ଏହାକୁ ଦ ଗ୍ରେଟ୍ ସ୍ଫିଙ୍କ୍ସ କୁହାଯାଇଥାଏ। ଏହା ଏକ ଏପରି ଆକୃତି ଅଟେ, ଯାହାର ଚେହେରା ତ ମଣିଷ ପରି ହୋଇଥାଏ, କିନ୍ତୁ ଶରୀର ମଣିଷ ପରି ନୁହେଁ। ଏହା ଏକ ଏଲିଏନ୍ ମ୍ୟୁଟେଣ୍ଟ କ୍ରିଏଚର ପରି ଦେଖାଯାଇଥାଏ। ଏହା କେବଳ ପିରାମିଡ଼ କାରଣରୁ ନୁହେଁ, ବରଂ ପୁରା ଇଜିପ୍ଟର ସବୁଠାରୁ ରହସ୍ୟମୟ ଆକୃତି ଅଟେ। ଅନେକ ଗବେଷଣା ପରେ ମଧ୍ୟ ଏହା ଆଜି ପର୍ଯ୍ୟନ୍ତ କେହି ବି ବୁଝିପାରିଲେ ନାହିଁ ଯେ ପ୍ରକୃତରେ ଏହା କାହିଁକି ବନାଯାଇଥିଲା। ଏହା ଇତିହାସର ସବୁଠାରୁ ବଡ଼ ଷ୍ଟାଚ୍ୟୁମାନଙ୍କ ମଧ୍ୟରେ ଗୋଟିଏ, ଯାହାର ଲମ୍ବ 73.5 ମିଟର। ଏହାର ଉପରର ଉଚ୍ଚତା 20 ମିଟର ଅଟେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହାକୁ ଖଣ୍ଡ ଖଣ୍ଡ କରି ତିଆରି କରାଯାଇ ନାହିଁ, ବରଂ ଗୋଟିଏ ବଡ଼ ଲାଇମଷ୍ଟୋନକୁ ନେଇ ଏପରି ଆକୃତି କରାଯାଇଛି। ସେଥିପାଇଁ ଏହାକୁ ଦୁନିଆର ସବୁଠାରୁ ଲାର୍ଜେଷ୍ଟ ସିଙ୍ଗଲ ଷ୍ଟୋନ୍ ଷ୍ଟାଚ୍ୟୁ ତାଲିକାରେ ରଖାଯାଇଛି। ହଜାର ହଜାର ବର୍ଷ ଧରି ଏହି ମୂର୍ତ୍ତି ବାଲି ତଳେ ପୋତି ହୋଇ ରହିଥିଲା, କିନ୍ତୁ 1900 ମସିହାରେ ଏହାକୁ ପୁନରୁଦ୍ଧାର କରାଗଲା ଓ ସେତେବେଳେ ସାରା ଦୁନିଆ ଆଗରେ ଏହାର ସମ୍ପୂର୍ଣ୍ଣ ଷ୍ଟ୍ରକ୍ଚର ସାମ୍ନାକୁ ଆସିଲା। ବିଶେଷଜ୍ଞମାନଙ୍କ ମତରେ ଏହା ଏକ ସୁନ୍ଦର ମୂର୍ତ୍ତି ଥିଲା, କିନ୍ତୁ ହଜାର ହଜାର ବର୍ଷ ମଧ୍ୟରେ ଏଥିରେ ଅନେକ ପ୍ରକାରର ପରିବର୍ତ୍ତନ ଆସିଛି। 4000 ବର୍ଷ ପୂର୍ବରୁ ଏହା କିଛି ଏପରି ଦେଖାଯାଉଥିଲା। ଏହା ଉପରୁ ଯେତିକି ରହସ୍ୟମୟ ଅଟେ, ତାହା ତ କିଛି ବି ନୁହେଁ। ପ୍ରକୃତ ରହସ୍ୟ ତ ଏହାର ତଳେ ବା ଅଣ୍ଡରଗ୍ରାଉଣ୍ଡରେ ଲୁଚି ରହିଛି। ପ୍ରଥମେ ଗ୍ରାଉଣ୍ଡ ରିଡରରୁ ଏହା ଜାଣିବାକୁ ମିଳିଥିଲା ଯେ ଏହା ମଧ୍ୟରେ ଦୁଇଟି ଖାଲି ସ୍ଥାନ ରହିଛି। ଏହା ସମ୍ପୂର୍ଣ୍ଣ ଭାବେ ଆଜିକାଲିକା ଅତ୍ୟାଧୁନିକ ସହରର ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ ପରି ଅଟେ। 1995 ମସିହାରେ ଯେଉଁ ୱାର୍କରମାନେ ଏହାର ପୁନରୁଦ୍ଧାର କାର୍ଯ୍ୟରେ ଲାଗିଥିଲେ, ସେମାନେ ଆକସ୍ମିକ ଭାବେ ଏହା ଭିତରକୁ ଥିବା ଅନେକ ସୁଡ଼ଙ୍ଗ ଖୋଜି ବାହାର କରିଥିଲେ। ସେଥିମଧ୍ୟରୁ ଦୁଇଟି ସୁଡ଼ଙ୍ଗ ସିଧାସଳଖ ଏହି ଷ୍ଟାଚ୍ୟୁର ତଳକୁ ଯାଇଥିଲା। ଏହି ସବୁ ଆବିଷ୍କାରର ଅର୍ଥ ହେଲା, ଏହା ମଧ୍ୟରେ ଆଉ ଏକ ଦୁନିଆ ଲୁଚି ରହିଛି, ଯାହା ଆଗରେ ଆଜି ପର୍ଯ୍ୟନ୍ତ ବିଜ୍ଞାନ ହାର ମାନିଛି।
ଆଜି ବି ପିରାମିଡ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନାହିଁ। ଆଜି ବି ଏହା ମଣିଷ ସମାଜରେ ଏକ ବଡ଼ ରହସ୍ୟ ହୋଇ ଠିଆ ହୋଇଛି। ଏହି ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ କେ ନ୍ୟୁଜ୍ ସହ। Bureau report, K news Odisha.